ପୁରୀର ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ବଳିତ ହେଲା ସର୍ବବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ମହାଶିବରାତ୍ରୀର ଅବ୍ୟାବହିତ ପୂର୍ବରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରେ ବାବାଙ୍କ ପୀଠ ପାର୍ବତୀ ସାଗର ନିକଟରେ ପ୍ରଜ୍ବଳିତ ହୋଇଛି ଏ ସର୍ବବୃହତ୍ ଦୀପ। ସନ୍ଧ୍ୟାରେ ଲୋକନାଥଙ୍କ ନିକଟରୁ ଆସିବା ପରେ ଏହି ବୃହତ୍ ଦୀପକୁ ପ୍ରଜ୍ୱଳନ କରାଯାଇଥିଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। 8 ଫୁଟ ଲମ୍ବ, 6 ଫୁଟ ଓସାର ଏବଂ 2 ଫୁଟ ଗଭୀର ଏହି ଦୀପ 19 ତାରିଖ ଶନିବାର ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। 3 ଦିନ ଧରି ଏହି ଦୀପରେ ପ୍ରାୟ 4 କ୍ୱିଣ୍ଟାଲ ଘିଅ ଜଳାଯିବ। ଜାଗର ଅମାବାସ୍ୟା ଦିନ ଶ୍ରୀ ଲୋକନାଥ ଦେବଙ୍କର ମହାଦୀପ ଉଠିବା ପରେ ଏହି ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ।
ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ଏ ଜାଗର ଦୀପ ଆଜି ଏଇଠାରେ ସ୍ଥାପନ କରାଗଲା। ପ୍ରଭୁଙ୍କର ଜାଗର ମହାଦୀପ ଉଠିଲା ଯାଏଁ, ମାନେ 3 ଦିନ ଧରି ଏ ଦୀପ ଏମିତି ଅଖଣ୍ଡ ଜଳୁଥିବ, ଜମା ଲିଭିବନି। ଯେତେ ବର୍ଷା ପବନ ତୋଫାନ ଆସିଲେ ବି ଲିଭିବନି। ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ପ୍ରଭୁ ଲୋକନାଥଙ୍କର ଗୋଟେ ବଡ଼ ଦିନ। ଏହି ଦିନରେ ଆଜିକି 11 ବର୍ଷ ହେଲା ଜଗତ ମଙ୍ଗଳ ଜାଗର ଦୀପ, ଯାହାକି ବିଡ଼ାନାସୀରେ ପ୍ରତିଷ୍ଠା ହେଇ ଏଠିକି ଆସିକରି ମହାପ୍ରଭୁଙ୍କ ପାଖରେ ଲାଗୁଛି, ଯାହାର ଲମ୍ବ 8 ଫୁଟ, ଓସାର 6 ଫୁଟ, ଗଭୀର 2 ଫୁଟ। ଏହା ଦେହରେ 10 କୁଇଣ୍ଟାଲ ଭଲ ଘିଅ ଆଟ୍ ଏ ଟାଇମ୍ ଲାଗେ। 3 ଦିନ ଧରି ଏହା ଚାଲେ। ତାପରେ ଜାଗର ଶେଷ ରାତ୍ର ଦିନ ପାର୍ବତୀ ସାଗରରେ ବିସର୍ଜନ କରାଯାଏ। ଏହାର ଏକମାତ୍ର ମହତ୍ଵ ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ, ରୋଗନାଶନ।